ନମସ୍କାର ଦର୍ଶକ ବନ୍ଧୁ, ମାଣବସା ଗୁରୁବାର ସ୍ପେଶାଲ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଣି କଖାରୁ ସାକର। ଚାଲନ୍ତୁ, ଏଇ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ପାଣି କଖାରୁକୁ ଚୋପା ଛଡ଼େଇ ଏଭଳି ଭାବରେ କାଟି ମୁଁ ଧୋଇ ନେଇଯାଇଛି। ଏହା ସହିତ ମୂଳାକୁ ମଧ୍ୟ ଏଇଭଳି ଭାବରେ କାଟିକି ଧୋଇକି ନେଇଯାଇଛି। ରାତିରୁ କଳା ଚଣାକୁ ଭିଜେଇକି ନେଇଯାଇଛି। ଏଇଠି ତେନ୍ତୁଳିକି କିଛି ଭିଜେଇକି ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଏବେ ସେଥିରେ ମୂଳା ଆଉ ପାଣି କଖାରୁକୁ ଦେଇଦେବା ଆଉ କଳା ଚଣାକୁ ମଧ୍ୟ ଦେଇଦେବା। ମୁଁ ଏଇଠି ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ମାରି ସିଝେଇବି। ଆପଣମାନେ ଚାହିଁଲେ କଡ଼େଇ କିମ୍ବା ଡିସ୍ରେ ମଧ୍ୟ ସିଝେଇ ପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି ସିଝେଇବା ପାଇଁ। ଦେଖନ୍ତୁ, ଏବେ ପ୍ରେସର କୁକର୍ର ଢାଙ୍କୁଣୀଟି ଦେଇ ବନ୍ଦ କରିଦେବା। ଏବେ ଚାଲନ୍ତୁ ଏହାକୁ ଗ୍ୟାସ୍ ଉପରେ ବସେଇ ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିବା। ଆଉ ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସ୍କୁ ବନ୍ଦ କରିଦେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲେ ଆମେ ଖୋଲିକି ଦେଖିବା। ଏଇଠି ଦେଖନ୍ତୁ, ପ୍ରେସର କୁକର୍ ବିଲକୁଲ ଥଣ୍ଡା ହେଇଯାଇଛି। ମୁଁ ଆପଣମାନଙ୍କୁ ଖୋଲିକି ଦେଖୁଛି। ଦେଖନ୍ତୁ, ବିଲକୁଲ ପରଫେକ୍ଟ ଭାବରେ ସିଝି ଯାଇଛି ଆମର ସବୁଗୁଡ଼ିକ। ଦେଖନ୍ତୁ, ଏଇଭଳି ଭାବରେ ସିଝେଇବେ, ପୁରା ଓଭର କୁକ୍ କରିବେ ନାହିଁ। ଏବେ ଚାଲନ୍ତୁ କଡ଼େଇଟି ଗରମ କରିନେବା। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଦେଖନ୍ତୁ, ଘିଅ ତ ଆମର ଗରମ ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ପଞ୍ଚୁଫୁଟଣ ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ ସୋରିଷ ଆଉ ଜିରାର ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ସେଇ ପେଷ୍ଟରୁ ମୁଁ 1.5 ଚାମଚ ମସଲା ଦେଇଦେବି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାରଣ ଲୁଣ କମ୍ ଦେବେ। ଆମେ ସିଝେଇଲା ବେଳେ ଲୁଣ ଦେଇଛନ୍ତି, ହଳଦୀ ମଧ୍ୟ ଦେଇଛନ୍ତି, ସେଥିପାଇଁ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ହଳଦୀ ଦେବେ। ଏବେ ସେଥିରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଏସବୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଅଳ୍ପ ଟିକେ ମସଲାକୁ ଭାଜି ନେବା, ବେଶୀ ଭାଜିବେନି ସୋରିଷ ମସଲାଟା। ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ମସଲାରୁ ପାଣି ମଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ମସଲାରୁ ତ ପାଣି ମରିଗଲାଣି। ଏବେ ସିଝେଇକି ରଖିଥିବା ମୂଳା, ପାଣି କଖାରୁ ଆଉ ସୋଲାକୁ ଦେଇଦେବା। ଏହାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଯେତିକି ସାକରରେ ଝୋଳ ରଖିବେ, ସେତିକି ପାଣି ଦେବେ। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ଏହାକୁ ଟିକେ ଗୋଳେଇ ନେବା। ଏବେ ଏହାକୁ ଆଉ କଭର କରିବା ନାହିଁ, ଏଭଳି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ସାକର ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ତେନ୍ତୁଳି ଯେଉଁ ଭିଜେଇକି ରଖିଥିଲେ, ତାର ମଣ୍ଡଟିକୁ ଆମେ ଦେଇଦେବା। ମୁଁ ଏଇଠି ହାଫ୍ ବାଉଲ୍ ଦେଇଦେଇଛି। ସାକରରେ ଟିକେ ଖଟା, ରାଗ ଆଉ ମିଠା ମଧ୍ୟ ରହିବ। ମିଠା ପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିବି। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଗୁଡ଼ ଦେଇଦେବି। ଆପଣମାନେ ଯଦି ଘରେ ଖାଇବା ପାଇଁ କରୁଛନ୍ତି, ତାହେଲେ ଚିନି ମଧ୍ୟ ଦେଇପାରିବେ, କାରଣ ଏଇଟା ମାଣବସା ଗୁରୁବାରରେ ଆମେ କରୁଛନ୍ତି। ମାଣବସା ଗୁରୁବାରରେ ଭୋଗ ଲାଗିବା ପାଇଁ ଗୁଡ଼ ୟୁଜ୍ ହୁଏ। ଏହାକୁ ଭଲ ଭାବରେ ଗୋଳେଇ ନେବା, ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଭଲ ଭାବରେ ଟିକେ ମିଶି ଆସିଲାଣି। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଭଲ ଭାବରେ ଟିକେ ଫୁଟେଇ ନେଇ ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଭଲ ଭାବରେ ଆମର ଫୁଟିବା ଆରମ୍ଭ ହେଇଗଲାଣି। ମାଣବସା ଗୁରୁବାର ସ୍ପେଶାଲରେ ପାଣି କଖାରୁ ସାକର ତ ବିଲକୁଲ ରେଡ଼ି ହେଇଗଲା। ଗ୍ୟାସଟିକୁ ଅଫ୍ କରିଦେବା। ମୁଁ ଏଇଠି ସର୍ଭିଂ ବାଉଲରେ ସର୍ଭ କରିନେଉଛି। ଦେଖନ୍ତୁ, ଏଥର ଆମର ପାଣି କଖାରୁ ସାକର ବିଲକୁଲ ରେଡ଼ି ହେଇଯାଇଛି। ଏହିପରି ଭାବରେ ପାଣି କଖାରୁ ସାକର କରି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ବହୁତ ଲାଇକ୍ କରନ୍ତୁ, ବହୁତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।